ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି କରିବି ଚିତଉ ପିଠା। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଚାଲନ୍ତୁ, ବର୍ତ୍ତମାନ ମୁଁ ଚିତଉ ପିଠା କରିବା ପାଇଁ କ'ଣ କ'ଣ ସବୁ ନେଇଛି ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି ନେଇଛି ଅରୁଆ ଚାଉଳ। ଅରୁଆ ଚାଉଳ ମୁଁ ବତୁରେଇ ଦେଇଛି, 4-5 ଘଣ୍ଟା ହେଲାଣି ବତୁରେଇ ଦେଇଛି। ଏଠି ନେଇଛି ବିରି, ଏଠି ନଡ଼ିଆ ମୁଁ ଫଟେଇ ଦେଇଛି ଗୋଟେ। ଚାଲନ୍ତୁ, ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିକିରି ସବୁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଆଣଟା ବର୍ତ୍ତମାନ ବାଟି ଆଣିଛି, ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ଆଣିଛି। ନଡ଼ିଆ, ଚାଉଳ, ମୁଁ ବିରି ଅଳ୍ପ ପକେଇଛି। ଦେଖନ୍ତୁ, ମୁଁ ଚିନି ଦେବିନି, ଖାଲି ଲୁଣ ଦେବି। ଆଣଟା ଏତିକି ପତଳା କରିଛି। ଚିତାଲାଗି ଅମାବାସ୍ୟା ସ୍ପେସାଲ ଚିତଉ ପିଠା ମୁଁ କେମିତି ବନାଉଛି ଆପଣମାନଙ୍କୁ ଦେଖାଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଭଲସେ ଗୋଳେଇ ନେବା। ମୁଁ ବର୍ତ୍ତମାନ ଗ୍ୟାସ୍ ଅନ୍ କରିବି। ପ୍ରଥମ ପିଠା କରିବା। ଟିକେ ହାଲକା ତେଲ ବୁଲେଇ ଦେବା। ନଡ଼ିଆରେ ତେଲ ଅଂଶ ଅଛି, ତେଲ ଦେବାକୁ ପଡ଼ିବନି। ଟିକେ ହାଲକା ମୁଁ ତେଲ ବୁଲେଇ ଦେଇଛି। ତେଲଟା ଗରମ ହେଇଯାଉ, ତାପରେ ପିଠା ପକାଇବା। ଆମ ତ ଓଡ଼ିଆ ଘରେ 12 ମାସରେ 13 ପର୍ବ। ସବୁ ପର୍ବପର୍ବାଣୀରେ ବିଭିନ୍ନ ଅଲଗା ଅଲଗା ପିଠା ହୁଏ। ଏବେ ତ ଚିତାଲାଗି ଅମାବାସ୍ୟା, ଚିତଉ ପିଠା ହେବ। ବର୍ତ୍ତମାନ ତେଲଟା ମୋର ଗରମ ହେଇଗଲାଣି, ଆଣଟା ଢାଳିଦେବା। ଆଣଟା ମୁଁ ଢାଳି ଦେଇଛି। ଏଇଟା ମୁଁ ନେଇଛି ଢାଙ୍କିବା ପାଇଁ। ଦେଖନ୍ତୁ, ଏଇଟା ଢାଙ୍କିଦେବି ଚିତଉ ପିଠା। ତ କପଡ଼ା ମଧ୍ୟ ନେଇଛି, କପଡ଼ା ପାଣି ନେଇଛି। କପଡ଼ାକୁ ପାଣିରେ ଓଦା କରିଦେଇଛି ମୁଁ। କପଡ଼ାଟା ତା ଚାରି ପାଖ ଭଲସେ ଢାଙ୍କିଦେବା। ସେ ତ ସିଝିବ, ଲେଉଟା ହେବନି ସେ ପିଠା, ଗୋଟେ ପଟ ହେଇ ସିଝିବ। ବର୍ତ୍ତମାନ ଯୋଗାଡ଼ ଦେଇଛି ଚିତଉ ପିଠା। ଦେଖନ୍ତୁ, କପଡ଼ାଟା ଆଗେ ଟେକିବା, ପାଣିରେ ପକାଇବା, ତାପରେ ଢାଙ୍କୁଣୀଟା ବାହାର କରିବା। ଢାଙ୍କୁଣୀଟା ତାତି ଯାଇଛି ଜୋରସୋର, ତାକୁ କପଡ଼ାରେ ଧରିକି ଆଣିବା। ଦେଖନ୍ତୁ କେମିତି ଫୁଲିଛି। ଆପଣ ଚାହିଁଲେ ବି ବିରି ନ ଦେଇପାରିବେ, ବିରିଟା ଦିଆ ହୁଏନି, ଖାଲି ନଡ଼ିଆ ଚାଉଳରେ ହୁଏ। ଏ ଫାଷ୍ଟ ପିଠା ଟିକେ ହାଲକା କଷ୍ଟ ହେବ, ତାପରେ ସେମିତି ଦେଖନ୍ତୁ, ପୁରା ନହ ନହ ହେଇଛି। ଦେଖନ୍ତୁ ମୋର କେମିତି ଚିତଉ ପିଠା ହେଇଛି। କରିଚାଲିଛି ପିଠା, ଆପଣମାନଙ୍କୁ ଦେଖାଉଛି। ଗୋଟେ ଦେଖେଇଥିଲି, ଏବେ ଦେଖାଉଛି। ଦେଖନ୍ତୁ, ଏ ଚାମଚରେ ମୁଁ ଗୋଟେ ଚାମଚ ଆଉ ହାଫ୍ ନେଲି। ଟିକେ ଆଣକୁ ବାସ୍ ଏମିତି କରିନେବେ, ତାପରେ ଢାଙ୍କି ନେବେ। ସଫା କପଡ଼ା ନେବେ, ତାକୁ ପାଣିରେ ବୁଡ଼େଇକିରି ତା ଚାରିକର ଭଲ ଭାବରେ ଦେଇଦେବେ, ଭଲ ଭାବରେ ଦେଇଦେବେ। ଛାଡ଼ିଦେବେ କିଛି ସମୟ ସିଝିବା ପାଇଁ ପିଠା। ବର୍ତ୍ତମାନ ଦେଖିବା, କପଡ଼ାଟା ଏମିତି ଟେକିବା ଆଣିବା, କପଡ଼ାଟା ବାହାର କରିନେବା। ତାପରେ ଢାଙ୍କୁଣୀଟା ତାତିଛି, ନେବା। ଦେଖନ୍ତୁ, ପିଠାଟା ମୋର ସିଝି ଯାଇଛି। ପିଠାଟା ମୋର ସିଝି ଯାଇଛି, ବର୍ତ୍ତମାନ ବାହାର କରିନେବା। ବାହାର କରିନେଇଛି, ଦେଖନ୍ତୁ। ଆଉ ପିଠା ମୁଁ ଏମିତି ଏମିତି କରିଚାଲିଛି। ଲାଷ୍ଟ ପିଠା ମୋର ସରିଗଲାଣି କରିବା। ଦେଖାଉଛି ମୁଁ ଆପଣମାନଙ୍କୁ। ଏଇଟା ମୋର ଲାଷ୍ଟ ପିଠା।
ଗଲାଣି। ଆଉ ଦେଖନ୍ତୁ ଆପଣମାନଙ୍କ ପିଠା। ଦେଖନ୍ତୁ, ମୋର ବର୍ତ୍ତମାନ ଚିତ୍ତ୍ଉ ପିଠା ରେଡ଼ି ହେଇଗଲା। ଦେଖନ୍ତୁ କେତେ ନରମ ହେଇଛି ପିଠାଟା, ଭାଙ୍ଗିଦେଲେ ଭାଙ୍ଗି ଯାଉଛି। ଦେଖନ୍ତୁ କେତେ ପୁରା ତୁଳା ଭଳିଆ ନରମ ହେଇଛି। ପୁରା ସହଜ ଉପାୟ, ଚାଉଳ ଭିଜେଇ ନେବେ, ନଡ଼ିଆ କରିନେବେ, ଚାଉଳ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିଦେବେ, ପିଠା କରିଦେବେ, ସମସ୍ତେ ଖାଇବାକୁ ବହୁତ ଭଲ ପାଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଠାଟା। ଆପଣମାନଙ୍କୁ ଅନୁରୋଧ ରହିଲା, ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ କେମିତି ଲାଗୁଛି ଆପଣଙ୍କୁ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।